ସାଧାରଣ ନିର୍ବାଚନ ପୂର୍ବରୁ ବିହାର ପାଟନାରେ ବିରୋଧୀଙ୍କର ମହାମେଳି। ବିଜେପି ବିରୋଧୀ ନେତାଙ୍କୁ ଏକାଠି କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବିହାର ପାଟନାରେ ବସିଛି ବିଜେପି ବିରୋଧୀ ନେତାଙ୍କର ବୈଠକ। ଏହି ବୈଠକ ପାଇଁ ଦେଶର ବିଭିନ୍ନ ରାଜ୍ୟର ବିଜେପି ବିରୋଧୀ ଆଞ୍ଚଳିକ ଓ ଜାତୀୟ ଦଳର ନେତାମାନେ ଯୋଗ ଦେଇଛନ୍ତି। ବୈଠକରେ 15ଟି ବିରୋଧୀ ଦଳର ନେତା ଯୋଗ ଦେଇଛନ୍ତି। 2024 ସାଧାରଣ ନିର୍ବାଚନରେ ବିଜେପିକୁ ଚେକ୍ ଦେବାକୁ ଏହି ବୈଠକରେ ରଣନୀତି ପ୍ରସ୍ତୁତ ହୋଇଛି। ନୀତିଶ କୁମାରଙ୍କ ସରକାରୀ ବାସଭବନରେ ଏହି ବୈଠକ ବସିଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ, ଟିଏମସି ମୁଖ୍ୟ ତଥା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ବୈଠକରେ ଯୋଗ ଦେଇଛନ୍ତି। ପୂର୍ବତନ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ପ୍ରମୁଖ ବୈଠକରେ ଯୋଗ ଦେଇଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି, ସମସ୍ତ ବିରୋଧୀ ଏକାଠି ହୋଇ ବିଜେପିକୁ 2024 ନିର୍ବାଚନରେ ପରାସ୍ତ କରିବାକୁ ଲକ୍ଷ୍ୟ ହେଉ। ସେପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ପାଟନାରେ ଫଟୋ ସେସନ ଚାଲିଛି। ବିରୋଧୀ ଯେତେ ଏକାଠି ହେଲେ ବି 2024ରେ 300ରୁ ଅଧିକ ଆସନ ସହିତ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ନିଶ୍ଚିତ।
जानते हो कि हिंदुस्तान में विचारधारा की लड़ाई चल रही है। एक तरफ कांग्रेस पार्टी की भारत जोड़ो वाली विचारधारा और दूसरी तरफ बीजेपी आरएसएस की भारत तोड़ो वाली विचारधारा, ये लड़ाई है। तेलंगाना में, मध्य प्रदेश में, छत्तीसगढ़ में, राजस्थान में आपको बीजेपी नहीं दिखाई देगी, कांग्रेस पार्टी जीत के दिखाएगी। क्यों? क्योंकि हम गरीबों के साथ खड़े हैं।
पटना में एक फोटो सेशन चल रहा है, सारे विपक्ष के नेता एक मंच पर इकट्ठा हो रहे हैं और संदेश देना चाहते हैं कि हम भारतीय जनता पार्टी को, एनडीए को और मोदी जी को चैलेंज करेंगे। मैं सारे विपक्ष के नेताओं को एक कहना चाहता हूं, कितने भी हाथ मिला लो, आपकी एकता कभी संभव नहीं है और हो भी गई तो कितने भी इकट्ठा होकर जनता के सामने आ जाइए। 2024 में 300 से ज्यादा सीटों के साथ नरेंद्र मोदी जी का प्रधानमंत्री बनना तय है।